ତେଣୁ ନବୀନ ପଟ୍ଟନାୟକଙ୍କ ନାଁ ଧଇଲେ ତମକୁ କାଟୁଛି, ତମର ପୋଡ଼ୁଛି, ତମେ ହାତ ଠାରିକି ଡାକିବାକୁ କେମିତି? ଏଇଟା କ'ଣ ତମ ରାଜନୀତିର ନୀତି ନିୟମ? ତମ ସରକାର ତ କରିବା କଥା ନା, ନିର୍ବାଚନ ସରୁ କରିବୁ, କାହିଁକି ବନ୍ଦ କରିଦିଅ? 50-51 ବିଧାୟକ ଅଛନ୍ତି, ତେଣୁ ବିରୋଧୀ ଦଳରେ ଅଛନ୍ତି, ବଡ଼ ବିରୋଧୀ ଦଳଟା, ତେଣୁ ସିଏ ଗୋଟେ ପ୍ରହସନ କରୁଛନ୍ତି। ଆଉ ନବୀନ ପଟ୍ଟନାୟକ ନିଜେ ଆଗ କହିବେ କି ସରକାରରେ ଥିଲାବେଳେ ମିଶନ ଶକ୍ତିର 3 ମାସ ଦରମା ବନ୍ଦ କାହିଁକି କରିଥିଲେ? କାହିଁକି ମିଶନ ଶକ୍ତିର ଦରମା ସେତେବେଳେ ଦେଲେ ନାହିଁ 3 ମାସର? ତେଣୁ ଆଗ ନବୀନ ନିଜ ଭୁଲ ବୁଝନ୍ତୁ। ଯଦି ଆଜି ମିଶନ ଶକ୍ତି ରାଜରାସ୍ତାକୁ ଓହ୍ଲେଇକି ଆସିଛି, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ। ଯେତେ ଗୁଡ଼ିଏ ଜିନିଷ ତିଆରି କରିଛନ୍ତି ନବୀନ ବାବୁ, ସବୁ ଅଧା ଖଣ୍ଡିଆ କରିକି ଛାଡ଼ିଛନ୍ତି। ମିଶନ ଶକ୍ତି ତିଆରି କରିବା ଲୋକ କିଏ? ନବୀନ ପଟ୍ଟନାୟକ। ମିଶନ ଶକ୍ତିର ଦରମା ବନ୍ଦ କରିବା ଲୋକ କିଏ? ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ଏଗ୍ରିମେଣ୍ଟ ଥିଲା ତାକୁ କାର୍ଯ୍ୟକାରୀ କଲ ନାହିଁ କାହିଁକି? ତମ ସରକାର ତ କରିବା କଥା ନା, ନିର୍ବାଚନ ସରୁ କରିବୁ, କାହିଁକି ବନ୍ଦ କରିଦିଅ? ଯଦି ସେତେବେଳେ କରିଦେଇଥାନ୍ତ, ଆଜି ସେମାନେ ରାଜରାସ୍ତାକୁ ଆସିନଥାନ୍ତେ କି ମୋହନ ସରକାରଙ୍କୁ ପଚାରିବାକୁ ନବୀନ ପଟ୍ଟନାୟକ ପଡ଼ିନଥାନ୍ତା। ତେଣୁ ତମେ ତାଙ୍କର ତଣ୍ଟିରେ ଚଢ଼ିଛ। ନବୀନ ସରକାର, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ମିଶନ ଶକ୍ତିର ତଣ୍ଟିରେ ଚଢ଼ିକି ମାରିଛନ୍ତି। ଆଉ ଇଏ କ'ଣ କହିବେ? ଆରେ ନିଜ ଦୋଷ ଦୁର୍ବଳତାକୁ ମନେ କରୁନାହାନ୍ତି, ଏମିତି ହୋହାଲା କରି ବିଧାନସଭାଟାକୁ ବନ୍ଦ କରିଦେବେ। ସେ ଅରୁଣ ସାହୁ ହୁଅନ୍ତୁ କି ସେ ବ୍ୟୋମକେଶ ହୁଅନ୍ତୁ, ସେ ଆଗ କହୁନାହାନ୍ତି ବିଜେଡ଼ିର 3 ମାସ ସରକାରରେ, ବିଜେଡ଼ି ସରକାର 3 ମାସରେ ମିଶନ ଶକ୍ତିର ଦରମା କାହିଁ ବନ୍ଦ କରିଥିଲେ, କାହିଁ ଦେଇନଥିଲେ? ହଁ, କରିଥାଇପାରନ୍ତି। ପାଣ୍ଡିଆନ କଥାରେ ଆଉ କେଉଁ ମହିଳା ଅଛନ୍ତି ମୁଁ କ'ଣ ଅଛନ୍ତି? ବେକାର କଥା। ଆରେ ଫେରେ ପାଣ୍ଡିଆନଟାକୁ କାହିଁ ହିରୋ କରିବାକୁ ଲୋକ ଚାହୁଁଛନ୍ତି? କିଏ ନିର୍ଦ୍ଦେଶ ଦେଲେ ସେ ଅରୁଣ ସାହୁ, ବ୍ୟୋମକେଶ ଭଳିଆ ଲୋକ ତା କଥା ଡେଇଁବେ। ହଁ, ନ ଚାଲିଥିଲେ ଆଉ ଏମିତି ଇଏ କୁତି ଭଳିଆ ହୁଅନ୍ତେ ନା ବିଜେଡ଼ି ନେତା ଗୁଡ଼ା? ଆରେ ମୋହନ ମାଝିକି ଇଏ କ'ଣ ଦୁର୍ବଳ କରିବେ, କ'ଣ ଆକ୍ଷେପ କରିବେ? ସେ ତାଙ୍କ ନିଜ ଦୋଷ ଘୋଡ଼େଇବା ପାଇଁ ଇଏ ଗୋଟେ ତାଙ୍କର ରୋଲ୍। 50-51 ବିଧାୟକ ଅଛନ୍ତି, ତେଣୁ ବିରୋଧୀ ଦଳରେ ଅଛନ୍ତି, ବଡ଼ ବିରୋଧୀ ଦଳଟା, ତେଣୁ ସିଏ ଗୋଟେ ପ୍ରହସନ କରୁଛନ୍ତି। ଆଉ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଇଏ ଗୋଟେ ଅରୁଣ ସାହୁ ଯେମିତି ହାତ ଠାରି ଡାକିଲେ, ଏଇଟା କ'ଣ ତମ ରାଜନୀତିର ନୀତି ନିୟମ? ତମେ ହାତ ଠାରି ଡାକିବ ମୋହନ ମାଝୀ? ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଡାକୁଥିଲ ନବୀନ ପଟ୍ଟନାୟକକୁ ହାତ ଠାରିକିରି?
ନବୀନ ପଟ୍ଟନାୟକ ନାଁ ଧରିଲେ ବ୍ୟୋମକେଶ ରାୟ ରାଗି ଯାଉଛନ୍ତି।
ତେଣୁ ନବୀନ ପଟ୍ଟନାୟକଙ୍କ ନାଁ ଧରିଲେ ତମକୁ କାଟୁଛି, ତମର ପୋଡ଼ୁଛି, ତମେ ହାତ ଠାରିକି ଡାକିବାକୁ କେମିତି ମୋହନ ମାଝୀକି? ତମେ ଆଗ ନିଜେ ଜବାବ ଦିଅ। ଏ ସରକାରରେ ବିଧାୟକ ନେତା ଅଛନ୍ତି, ତାଙ୍କୁ ପଚାରି ପାରୁନାହାନ୍ତି। ଆଗ ବିଜେଡ଼ି ଜବାବ ଦେଉ, ମିଶନ ଶକ୍ତିର ଦରମା 3 ମାସ କାହିଁକି ବନ୍ଦ କରିଥିଲା, କେଉଁ କାରଣରୁ ବନ୍ଦ କରିଥିଲା? ନା ପାଣ୍ଡିଆନ ସେ ଜିନିଷଟାକୁ ତିଆରି କରିଥିଲା, ଭାବିଥିଲା ଆଗକୁ ସରକାର ଏ ବନ୍ଦ କରିଦେବୁ ଆଙ୍କ ଦରମା, ଆଙ୍କୁ ଦେଇଦେବୁ, ଯା ଇଲେକ୍ସନ୍ ସରିଲେ ତମର କରିବୁ, ତେଣୁ ଆମେ ଜିତିକି ଆସିବୁ ଫେର ସରକାର କରିବୁ। ମିଶନ ଶକ୍ତିର ମହିଳାମାନେ ଆଙ୍କ ଗାଲରେ କେମିତିଆ ଜାବଡ଼ା ମାରିଲେ, ଇଏ ବିରୋଧୀ ଦଳରେ ବସିଲେ। ଆଉ ଏବେ ଯାଇକି ମିଶନ ଶକ୍ତି ତେଲ ମାରିଲେ କ'ଣ ହେବ?
ଏବେ ମିଶନ ଶକ୍ତି ମହିଳାମାନେ କହୁଛନ୍ତି ବିଜେଡି ଭଲ ଥିଲା, ବିଜେପି ଏବେ ଖରାପ।
ଯଦି ବିଜେଡ଼ି ଭଲ ଥିଲା, ବିଜେପି ଖରାପ, ତମେ ତାକୁ ଭୋଟ ଦେଉଥିଲ କାହିଁକି? ଓ ସେ ମିଶନ ଶକ୍ତି ମହିଳାମାନେ କହୁନାହାନ୍ତି ଯେଉଁ 3 ମାସର ଦରମା, ଏବେ ତ କହୁଛି 9 ମାସର ଦରମା, ପ୍ରଥମ 3 ମାସ ଦରମା ତମର କିଏ ବନ୍ଦ କରିଥିଲା? ମିଶନ ଶକ୍ତି କହୁ।
ମୁହଁ ନ ଦେଖାଇବା ବିଧାନସଭାରେ।
ଆରେ ହଠାତ୍ ନୁହଁ, କିଛି ନୁହଁ, ବିରୋଧୀ ଦଳ ନେତା ହେଲା ବିରୋଧ କରିବା, ତେଣୁ ସେ ବିରୋଧ କରୁଛନ୍ତି, ଅସୁବିଧା କ'ଣ ଅଛି?
ହଠାତ୍ ବିରୋଧ କରିବା କ'ଣ?
ଆରେ ହଠାତ୍ ଯଦି ବିରୋଧ ନ କରିବେ, ଜିନିଷଟା ମୁଖା ଖୋଲିଯିବ ଯେ ମିଶନ ଶକ୍ତି ତିଆରି କରିବା ଲୋକ ବିଜେଡ଼ି, ମିଶନ ଶକ୍ତି ନଷ୍ଟଭ୍ରଷ୍ଟ କରିବା ଲୋକ ବିଜେଡ଼ି, ମିଶନ ଶକ୍ତିର 3 ମାସ ଦରମା ବନ୍ଦ କରିବା ଲୋକ ବିଜେଡ଼ି। ତେଣୁ ସେଟା ଲୋକଙ୍କ କାନକୁ ପଳେଇବ। ତେଣୁ ଏମିତି ଗୋଟେ ପ୍ରହସନ କରିବା ଆଉ କ'ଣ।